ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଦିନକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଯେହେତୁ ସଣ୍ଡେ, ଗୋଟେ ସ୍ପେଶାଲ୍ ଡିଶ୍ ହେବାର ଅଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେଇଟା ସେୟାର କରିବି। ଅମିତଙ୍କ ଡେରି ହେଇଗଲାଣି, ତ ସୋ ମୁଁ ବହୁତ ଜଲ୍ଦି ହିଁ ଜଲ୍ଦିରେ ରୋଷେଇ ଷ୍ଟାର୍ଟ କରିନେଇଛି। ସରିଗଲେ ହବି ଶୋଇଛନ୍ତି, ତାଙ୍କୁ ଯିବି ଉଠେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଟାଇମ୍ ଆସି 6:15 ହେଲାଣି। ଯାଅ, ତାଜା ତାଜା ମଟନ୍ ଆଣିବ, ମୁଁ ଖାଇବି ମଟନ୍ ମଟନ୍। ଟମି ବେବି, ତୁ ଆଜି କ'ଣ ଖାଇବୁ?
କାହିଁ ଛଡଉଛୁ ସେଇଗୁରା?
ଆଁ, ଆଉ ମଟନ୍ ଖାଇବନି?
ଛଡନି ଯାଇ ମାମା ମାମା ରାଗିନା।
ଚିହ୍ନିନୁ ମତେ, ସକାଳୁ ସକାଳୁ ପୂଜି ଦେବି।
ରାଗିବୁନି, ରାଗିଲେ ଆଣିବୁ।
ଭାରି ଶିଚଲା ମାରି ହଉଛି।
ଶୋଇପଡ଼ା।
ହୁଁ।
ବାପା କହିଲେ ବୋଲି କିଛି କହୁନି।
ହୁଁ, ତ ବାପା ନ କହିଲେ ତ ମାରିକି ଫୋପାଡ଼ି ଦେବି ଏକାଥରେ।
କହିଦେ, ବାପା କହିଲେ ବୋଲି କିଛି କହୁନି।
ଛି।
ଲୁଚି ବସେଇ ଦେଇଛି ଭାତ। ମୁଁ ଚାଲିଲି ଏବେ ମସଲା କରିବି, କାହିଁକିନା ମଟନ୍ ଆଉ ମାଛ ତରକାରୀ ହେବ ଆଜି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ। ଚାଲନ୍ତୁ।
ସେ ବା ସକାଳେ ଗାଧେଇଲା ବେଳେ କହୁଥିଲେ, କହିଲେ ମୁଁ ମକା ଗୋଟେ ଦଉଥିଲି।
ମାଛ କୋଉଥିରେ କରିବ, ଅଦା ରସୁଣ ନା ଜିରା ସୋରିଷ? ଖାଇଦିଅ ଆଉ। ଆଁ। ଏଠି ଆମର ଧୁଆ ହେଇକି ଥୁଆ ହେଇଯାଇଛି ମଟନ୍ ଆଉ ମାଛ ମସଲା। ହେଇଗଲାଣି 11:26। ଯିବା ଏବେ ମଟନ୍ ରାନ୍ଧିବା ପାଇଁ, କାହିଁକିନା ଜଲ୍ଦି ମଟନ୍ଟା ଆସିଥିଲା ଭାରି, ସେଥିପାଇଁ ଫ୍ରିଜରେ ରଖିଦେଇଥିଲୁ। ଗରମ ଗରମ ତରକାରୀଟା ହଉ ହଉ ଓହ୍ଲେଇକି ଖାଇବ, ସେ ତାର ଭଲ ଲାଗିବ ନା, ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଚାଲନ୍ତୁ ଯିବା। ସୋରିଷ ତେଲ ଦେଇଦେବା ପୁରା ଭରା। ଏଥିରେ ଏବେ ଦେଇଦେବା ଗୋଟା ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ, ଧନିଆ, ଜିରା, ଡାଲଚିନି। ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ଏବେ ଦେଇଦେଉଛି। ମାଡ଼ କିଏ ଖାଇବ? ମାଡ଼ କିଏ ଖାଇବ? ଏ ଗୁଣ୍ଠୁ, ତୋ ବାପାକୁ ଡାକି ଦଉନୁ ବା, ଜେଜେ ଡାକୁହନ୍ତି। ତୋ ବାପାକୁ କହ, ଜେଜେ ଡାକୁହନ୍ତି, ଆସିକି ଶୁଣ।
ହଁ, ସେ ଯାଇଛନ୍ତି, ସେ ଫୋନ କରିଥିଲେ। ସେଇ ହେଇବା ଗାଡ଼ିରେ ବଇଛି।
ନଡ଼ା ବାଲା ଆଇଲଣି? ପିଆଜ ଏବେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ହଳଦୀ ଆଉ ଲଙ୍କାଗୁଣ୍ଡାକୁ ମିଶେଇକି ଦେଲେ ଆର ଭଲ କଲର୍ ଆସିବ। ଏବେ ଦେଇଦେବା ଅଦା ରସୁଣର ପେଷ୍ଟ।
ମସଲାରେ ଦେଇଦେଇଛି ପାଣି, ସେ ସିଝୁଥାଉ, ତା ଭିତରେ ଦେଇଦେବା ଲୁଣ। ମସଲା ଏବେ ହେଇ ଆସିଲାଣି, ଏଥିରେ ଦେଇଦେବା ମଟନ୍। ତାକୁ ଭଲ ଭାବେ ଫେଣ୍ଟି ନେବା। ମଟନ୍ ଏଠି ସିଝିଗଲାଣି, ଏଥିରେ ଦେଇଦେବା ଆଳୁ। କିଛି ସମୟକୁ କଷିକି ତାପରେ ପ୍ରେସରରେ ଦେଇଦେବା। ମାଂସ ଆଳୁ କଷା ହେଇଗଲା, ଏବେ ପ୍ରେସରରେ ଦେଇଦେବା ସିଝିବା ପାଇଁ। ସେମ୍ ସେଇ ତରକାରୀରେ ସବୁବେଳେ ଗରମ ପାଣି ଦେବେ, ସେଟା ଜଲ୍ଦି ଫୁଟି ଆସିବ। ପ୍ରେସର ଏଥର ବସାଇଥିଲି ଆଉ ଖଣ୍ଡେ ରଖିଦେଇଥିଲି ମୋ ପାଇଁ ମାଂସ।
ତରକାରୀ ଏବେ ସେପଟେ ବସିଛି, ମୁଁ ଆସିଛି ହାରି ଏପଟ ଘରକୁ। ଗରମ କୋଉ ଭଳିଆ ହଉଛି ବାବା। ଚକୋଲେଟ କାହିଁ ଖାଇବ?
କଣ ଉଠିବି? ଏଠି କଣ ଅଛି?
ଷ୍ଟୁଲଟା ଦେଲେ ସେ ଉପରେ ଚଢିକି ଚକୋଲେଟଟା ଦେଖିବ।
ହଁ, ଦେଖୁନୁ, ମୁଁ ଛିଡ଼ା କରିଦଉଛି। ଚକୋଲେଟ ଆଣିନାହିଁ ବା।
ଭାଇ ଚକୋଲେଟ ଖାଉଛୁ।
ଏ ଭାତ ଖାଇଲ କି?
ଚକୋଲେଟ ଗୁଡା କଣ ଖାଇବୁ? ଡୁଙ୍ଗୁରି।
ଭଲ ଅଛୁ?
ମରିଯିବି ଲୋ, ତୁ ସବୁବେଳେ ମତେ ଏମିତି ମାରୁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଦ୍ୱିପହର ଭିଡ଼ିଓ ଆଉ କିଛି କରିପାରିଲିନି, ଏବେ ଆସିଛି ଛାତକୁ। ଆଉ କ'ଣ କରିବ? ରୋଷେଇ କରିବୁ? ଆଉ ଟ୍ୟୁସନ୍ ଯିବୁନି? ମୁଁ ରୋଷେଇ କରିବି। ଆଉ ମୋ ପୁଅ କ'ଣ କରିବ? ଖେଲିବୁ? ଏଠି କାହିଁ ଖେଲୁଛୁ? ଟ୍ୟୁସନ୍ କିଏ ଯିବ? ଟ୍ୟୁସନ୍ କିଏ ଯିବ? ମୋ ପୁଅ କାହିଁ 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 କୁଆଡ଼େ ଗଲା ମୋ ପୁଅ? କଡ଼କୁ ଯାନା।